ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଅଭୟପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଶିବୁ ଦେହୁରୀ, ପିତା ଚନ୍ଦନ ଦେହୁରୀ ଏବଂ ମାତା ଖଲି ଦେହୁରୀ ତିନି ଜଣ ମିଶି ଲୁହା ରଡ଼ରେ ବିପିନ ପ୍ରଧାନଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ବିପିନ ପ୍ରଧାନଙ୍କ ଗୋଡ଼ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି ଏବଂ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ହୋଇଥିଲେ ବିପିନ ପ୍ରଧାନ। ଆସନ୍ତୁ ନଜର ପକାଇବା ବିପିନ ପ୍ରଧାନଙ୍କ ଏହି ଦୃଶ୍ୟ ଉପରେ। ଏନେଇ ପରିବାର ଲୋକ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ତୁରନ୍ତ ଦୋଷୀକୁ ଦଣ୍ଡ ଦିଆଯିବାକୁ ପରିବାର ଲୋକ ଦାବି କରିଛନ୍ତି। ଏବଂ ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଫେରାର ଥିବାର ସୂଚନା ମିଳିଛି। ଯାଜପୁରରୁ ସୁନୀଲ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।